କିଏ ଜିତିବ ଗୁଜୁରାଟ, ହିମାଚଳ ପ୍ରଦେଶରେ କିଏ ଗଢ଼ିବ ସରକାର? ସାମ୍ନାକୁ ଆସୁଛି ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ, ଅର୍ଥାତ୍ ଭୋଟ ଦେଇ ଆସିବା ପରେ ଭୋଟରଙ୍କର ମତ କ'ଣ ରହିଛି। ଯଦିଓ ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ମଧ୍ୟରେ ବଡ଼ ଫରକ ରହିଛି, ତଥାପି ଏକ୍ଜିଟ୍ ପୋଲ୍ ଉପରେ ସମସ୍ତଙ୍କର କୌତୂହଳ ଅଟକି ରହିଛି। ଗୋଟିଏ ପରେ ଗୋଟିଏ ଜାତୀୟ ଗଣମାଧ୍ୟମରେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିବାରେ ଲାଗିଛି। ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ବିଜେପି ସରକାର ଗଠନ କରିବା ନେଇ ପ୍ରାୟ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ସେପଟେ ଦିଲ୍ଲୀ ଏମସିଡି ନିର୍ବାଚନରେ ଆପ୍ ସପକ୍ଷରେ ଯାଇଛି ଏକ୍ଜିଟ୍ ପୋଲ୍, ଅର୍ଥାତ୍ ଦିଲ୍ଲୀ ଏମସିଡିରେ ଆପ୍ ବହୁମତ ସାବ୍ୟସ୍ତ କରିବ ବୋଲି ଜଣାପଡ଼ିଛି। ଏହାର ଭିତରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଗୁଜୁରାଟରେ ମୋଟ 182ଟି ସିଟ୍ ରହିଛି ଏବଂ ରିପବ୍ଲିକ ଟିଭି ଯେଉଁ ମତ ଦେଇଛି ଯେ ଏଠାରେ ମଧ୍ୟ ବିଜେପି ସରକାର ଗଢ଼ିପାରେ। ସେହିପରି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ଯଦି ନଜର ପକାଇବା, ଏଠାରେ ବିଜେପିକୁ 117ରୁ 140ଟି ଆସନ ମିଳିବ, କଂଗ୍ରେସ 34ରୁ 51ଟି ଆସନ ପାଇବ ଏବଂ ଆମ୍ ଆଦମୀ ପାର୍ଟିକୁ ମିଳିପାରେ 6ରୁ 13ଟି ଆସନ ଏବଂ ଅନ୍ୟାନ୍ୟ ଦଳ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗୋଟିଏରୁ ଦୁଇଟି ଆସନ ମିଳିପାରେ। ଅର୍ଥାତ୍ ଜନ୍ କି ବାତ୍ର ଯଦି ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇବା, ତେବେ ଗୁଜୁରାଟରେ ବିଜେପିକୁ ମିଳିପାରେ 129ଟି ଆସନ, କଂଗ୍ରେସ ପାଇପାରେ 43ଟି ଆସନ, ଆମ୍ ଆଦମୀ ପାର୍ଟିର ଖାତାକୁ ଯାଇପାରେ 10ଟି ଆସନ ଏବଂ ଅନ୍ୟାନ୍ୟ ଦଳ କୌଣସି ସିଟ୍ ଏଠାରେ ଅକ୍ତିଆର କରିପାରିବେ ନାହିଁ। ଏବଂ ଟିଭି ନାଇନ୍ର ରିପୋର୍ଟକୁ ଯଦି ନଜର କରିବା, ତେବେ ଟିଭି ନାଇନ୍ର ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁସାରେ ବିଜେପିକୁ ବହୁମତ ମିଳିଛି। ବିଜେପି 125ରୁ 130ଟି ଆସନ ଗୁଜୁରାଟରେ ଜିତିପାରେ, କଂଗ୍ରେସକୁ ମିଳିପାରେ 40ରୁ 50ଟି ଆସନ, ଆମ୍ ଆଦମୀ ପାର୍ଟିକୁ ମିଳିପାରେ 3ରୁ 5ଟି ଆସନ ଏବଂ ଅନ୍ୟାନ୍ୟ ଦଳ 3ରୁ 7ଟି ଆସନରେ ବିଜୟୀ ହୋଇପାରନ୍ତି। ଇଏ ହେଉଛି ଟିଭି ନାଇନ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଜୁରାଟ ବିଧାନସଭା ନିର୍ବାଚନକୁ ନେଇ। ତେବେ ଯେତିକି କି ଯେଉଁ ରିପୋର୍ଟ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସବୁ ରିପୋର୍ଟ ପ୍ରାୟତଃ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ବିଜେପି ବା ଭାରତୀୟ ଜନତା ପାର୍ଟିକୁ ହିଁ ବହୁମତ ଦେଇଛନ୍ତି। ତେବେ ରିପବ୍ଲିକ ଟିଭିର ଏକ୍ଜିଟ୍ ପୋଲ୍ ରିପୋର୍ଟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ବିଜେପି ଏଠାରେ 128ରୁ 148ଟି ଆସନରେ ବାଜିମାତ କରିପାରେ, କଂଗ୍ରେସକୁ ମିଳିପାରେ 30ରୁ 42ଟି ଆସନ, ଆମ୍ ଆଦମୀ ପାର୍ଟିକୁ ମିଳିପାରେ 2ରୁ 10ଟି ଆସନ ଏବଂ ଅନ୍ୟାନ୍ୟ ଦଳ ତିନିଟି ଆସନ ଅକ୍ତିଆର କରିପାରନ୍ତି। ଇଏ ହେଉଛି ରିପବ୍ଲିକ ଟିଭିର ଏକ୍ଜିଟ୍ ପୋଲ୍ ରିପୋର୍ଟ। ସେହିଭଳି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଯଦି ଆକଳନ କରାଯାଏ, ତେବେ ଭାରତୀୟ ଜନତା ପାର୍ଟି ଗୁଜୁରାଟରେ 117ରୁ 140ଟି ଆସନ ଜିତିପାରେ, କଂଗ୍ରେସ ଖାତାକୁ ଯାଇପାରେ 34ରୁ 51ଟି ଆସନ, ଆମ୍ ଆଦମୀ ପାର୍ଟି 6ରୁ 13ଟି ଆସନ ଜିତିପାରେ ଏବଂ ଅନ୍ୟାନ୍ୟ ଦଳ ଗୋଟିଏରୁ ଦୁଇଟି ଆସନରେ ବିଜୟୀ ହୋଇପାରନ୍ତି। ଯେଉଁ ଚର୍ଚ୍ଚା ଏବଂ ଆକଳନ କରାଯାଉଥିଲା ଯେ ଗୁଜୁରାଟରେ ମୋଦିଙ୍କ ଲହର ରହିବ ନା ମୋଦିଙ୍କ ଲହର ଫିକା ପଡ଼ିବ, ଏବଂ ଏହି ଏକ୍ଜିଟ୍ ପୋଲ୍ ରିପୋର୍ଟ କେଉଁଠି ନା କେଉଁଠି ପୁଣି ଥରେ ମୋଦି ଲହର ସପକ୍ଷରେ ଯାଉଛି ଏବଂ ସବୁଯାକ ଏକ୍ଜିଟ୍ ପୋଲ୍ ଗୁଜୁରାଟରେ ବିଜେପିକୁ ବହୁମତ ସହିତ ବିଜେପି ଏଠାରେ ସରକାର ଗଠନ କରିବ ବୋଲି ଗୋଟେ ସଂକେତ ସାମ୍ନାକୁ ଆସୁଛି। ତେବେ ଆମ୍ ଆଦମୀ ପାର୍ଟି ଏଠି ଗୋଟେ କଡ଼ା ଟକ୍କର ଦେବ ବୋଲି ଯେଉଁ ଆକଳନ କରୁଥିଲା, କିନ୍ତୁ ଏକ୍ଜିଟ୍ ପୋଲ୍ରେ ତାର ବିପରୀତ ଦିଗ ଦେଖିବାକୁ ମିଳୁଛି। ଅର୍ଥାତ୍ ଆମ୍ ଆଦମୀ ପାର୍ଟିକୁ ପ୍ରାୟ ଯେତିକି ଜନମତ ସାମ୍ନାକୁ ଆସୁଛି, ସେଥିରେ ପ୍ରାୟ 10ରୁ 20ଟି ସିଟ୍ ଭିତରେ ସୀମିତ ରଖାଯାଇଛି। ଏବେ ହିମାଚଳ ପ୍ରଦେଶର ଏକ୍ଜିଟ୍ ପୋଲ୍ ଉପରେ ନଜର ପକାଇବା। ହିମାଚଳ ପ୍ରଦେଶର ମୋଟ ସିଟ୍ ସଂଖ୍ୟା ରହିଛି 68 ଏବଂ ରିପବ୍ଲିକ ଟିଭିର ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ଏଠାରେ ବିଜେପିକୁ 34ରୁ 39ଟି ଆସନ ମିଳିପାରେ, କଂଗ୍ରେସ ଖାତାକୁ ଯାଇପାରେ 28ରୁ 33ଟି ଆସନ ଏବଂ ଆମ୍ ଆଦମୀ ପାର୍ଟି ଖାତାକୁ ଯାଇପାରେ ଗୋଟିଏରୁ ପାଞ୍ଚଟି ଆସନ। ଇଏ ହେଉଛି ରିପବ୍ଲିକ ଟିଭିର ଏକ୍ଜିଟ୍ ପୋଲ୍ ରିପୋର୍ଟ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ। ସେହିପରି ଯଦି ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇବା, ତେବେ ଏଠାରେ ମଧ୍ୟ ବିଜେପିକୁ ବହୁମତ ମିଳିଛି। ଟାଇମ୍ସ ନାଉର ରିପୋର୍ଟ ହେଉଛି ଯେ ବିଜେପି 38ଟି ଆସନ ଜିତିବ, କଂଗ୍ରେସ 28ଟି ଆସନ ଏବଂ ଆମ୍ ଆଦମୀ ପାର୍ଟିର ଖାତାକୁ ଯାଇପାରେ ଦୁଇଟି ଆସନ। ଅର୍ଥାତ୍ ଟାଇମ୍ସ ନାଉର ରିପୋର୍ଟ ଅନୁସାରେ ମଧ୍ୟ ହିମାଚଳ ପ୍ରଦେଶରେ ଏଥର ବହୁମତ ସହିତ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଉଭୟ ହିମାଚଳ ପ୍ରଦେଶ ଏବଂ ଗୁଜୁରାଟରେ ବିଜେପି ସରକାର ଗଢ଼ିବ, ଏମିତି ଗୋଟେ ସଂକେତ ଆସିଛି ଏକ୍ଜିଟ୍ ପୋଲ୍ ରିପୋର୍ଟରୁ। ତେବେ ହିମାଚଳ ପ୍ରଦେଶର ନିର୍ବାଚନକୁ ନେଇ ଯଦି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇବା, ତେବେ ଏଠାରେ ବିଜେପି 32ରୁ 40ଟି ସିଟ୍ ଅକ୍ତିଆର କରିପାରେ, କଂଗ୍ରେସ 27ରୁ 34ଟି ଆସନରେ ବାଜିମାତ କରିପାରେ ଏବଂ ଆମ୍ ଆଦମୀ ପାର୍ଟି ଗୋଟିଏରୁ ଦୁଇଟି ସିଟ୍ ଏଠାରେ ଅକ୍ତିଆର କରିପାରେ। ଇଏ ହେଉଛି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ରିପୋର୍ଟ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ। ଏବେ ଜନ୍ କି ବାତ୍ର ରିପୋର୍ଟ ଉପରେ ନଜର ପକାଇବା। ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ବି ମଧ୍ୟ ବିଜେପି ସପୋର୍ଟରେ ଯାଉଛି, ଅର୍ଥାତ୍ ବିଜେପି ଏଠାରେ ବହୁମତ ସହିତ ସରକାର ଗଢ଼ିବ ବୋଲି ଗୋଟେ ସଂକେତ ସାମ୍ନାକୁ ଆସୁଛି। ଏବେ ନ୍ୟୁଜ୍ 18ର ରିପୋର୍ଟ ଉପରେ ନଜର ପକାଇବା। ଏଠାରେ ବିଜେପିକୁ 35ଟି ସିଟ୍ ମିଳିପାରେ, କଂଗ୍ରେସ ଖାତାକୁ ଯାଇପାରେ 30ଟି ଆସନ ଏବଂ ଆମ୍ ଆଦମୀ ପାର୍ଟି ଏଠାରେ ତିନିଟି ଆସନରେ ବାଜିମାତ କରିପାରେ। ଅର୍ଥାତ୍ ଉଭୟ ହିମାଚଳ ପ୍ରଦେଶ ଏବଂ ଗୁଜୁରାଟରେ ପୁଣି ଥରେ ସରକାର ଗଢ଼ିବ ବିଜେପି, ଇଏ ଗୋଟେ ସଂକେତ ସାମ୍ନାକୁ ଆସୁଛି।